ପାଇଖାନା ଘରେ ବିତୁଛି ଜୀବନ, ବାଟବଣା ସରକାରୀ ଯୋଜନା। ମାଳ ମାଳ ସରକାରୀ ଯୋଜନା ଯୋଗ୍ୟଙ୍କ ନିକଟରେ ପହଞ୍ଚି ପାରୁନି, ହେଉଛି ବାଟବଣା। ସମ୍ପୃକ୍ତ ସରକାରୀ ବାବୁମାନେ ଖସି ଯାଉଛନ୍ତି, ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବାରୁ ପାଇଖାନା ଘରେ ଗରିବର କଟୁଛି ଜୀବନ। ତେବେ SCCC ତାଲିକାରେ ନାମ ନଥିବା କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଜରୁରୀକାଳୀନ ଭିତ୍ତିରେ ବିଜୁ ପକ୍କା ଘର ମଞ୍ଜୁର କରିବାର କ୍ଷମତା ବ୍ଲକ ପ୍ରଶାସନ ଉପରେ ନ୍ୟସ୍ତ କରାଯାଇଥିଲେ ବି ଏଠାରେ ତାର ବ୍ୟତିକ୍ରମ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅଙ୍ଗରପଦା ପଞ୍ଚାୟତ କନିକା ଗ୍ରାମରେ ଦେଖିବାକୁ ମିଳିଛି। ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମିତ ପାଇଖାନା ଘରେ ଜୀବନ କାଟୁଥିବା ବୃଦ୍ଧା ବିଧବା ମହିଳା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ୱଚ୍ଛତାକୁ ଉପହାସ କରୁଥିବା ଭଳି ଅଭାବନୀୟ ଘଟଣାକୁ ନେଇ ପ୍ରଶାସନର ସ୍ୱଚ୍ଛତା ଆଉ ଦକ୍ଷତା ପ୍ରତି ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସ୍ୱର୍ଗତ ଘନଶ୍ୟାମ ବେହେରାଙ୍କ ସ୍ତ୍ରୀ ଦ୍ରୌପଦୀ ବେହେରାଙ୍କ ପାଇଁ ସରକାରୀ ଯୋଜନା ଏବେ ସାତ ସପନ। ସ୍ୱାମୀ, ସ୍ତ୍ରୀ ଏବଂ ପୁଅ ନାତିଣୀକୁ ନେଇ ଦ୍ରୌପଦୀ ବେହେରାଙ୍କ ତେଲ ଲୁଣର ସଂସାର ସୁରୁଖୁରୁରେ କଟିଯାଉଥିଲା। ହେଲେ ଦାଉ ସାଧିଲା ଦୈବ। ବେଶ୍ କିଛି ବର୍ଷ ପୂର୍ବରୁ ସ୍ତ୍ରୀ ଦ୍ରୌପଦୀ ଏବଂ ପୁଅ ଝିଅଙ୍କୁ ଏକା କରି ଏ ଦୁନିଆ ଛାଡ଼ି ଚାଲିଗଲେ ଘନଶ୍ୟାମ। ହେଲେ ଦ୍ରୌପଦୀଙ୍କ ଦୁଃଖ ସେତିକିରେ ସରିନି। ଗୋଟିଏ ଛପର ତଳେ 8 କୁଟୁମ୍ବ ଦୁଃଖ କଷ୍ଟରେ ରହିଆସୁଥିଲେ। ହେଲେ ନାତିର ବାହାଘର ପରେ ଘର ଅଭାବରୁ ବାପା ମା ଘର ବାରଣ୍ଡାରେ ଶୋଉଥିବା ବେଳେ ନାତି ନାତୁଣୀ ବୋହୂ ଗୋଟିଏ ଘରେ ରହୁଛନ୍ତି, ଅନ୍ୟ ଏକ କୋଠରୀରେ ଅନ୍ୟ ନାତି ନାତୁଣୀମାନେ ରହୁଛନ୍ତି। ଏତେ ସବୁ ଘଟଣା ପରେ ବି କାହାରିକୁ କେବେ ବି ହାତ ପତାଇ ନାହାନ୍ତି। ଭାଗ୍ୟକୁ ଆଦରି ପାଇଖାନା ଘରେ ବାକିତକ ଜୀବନ ଅତି ଦୁଃଖରେ କଟାଇବାକୁ ବାଧ୍ୟ ହେଉଛନ୍ତି ଦ୍ରୌପଦୀ। ସ୍ୱାମୀଙ୍କ ମୃତ୍ୟୁ ପରଠାରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ଦ୍ରୌପଦୀ ବୃଦ୍ଧାବସ୍ଥାରେ ନୟାନ୍ତ ହେଲେ ସିନା, କିନ୍ତୁ ନ୍ୟାୟ ପାଇଲେ ନାହିଁ। ହେଲେ ମିଳିଛି କେବଳ ପ୍ରତିଶ୍ରୁତି ମାତ୍ର। ଆଜି ପର୍ଯ୍ୟନ୍ତ ମିଳିପାରୁନି ଆବାସ ଯୋଜନାରେ ଘର, ନା ମିଳୁଛି ମୁଣ୍ଡ ଗୁଞ୍ଜିବାକୁ ଚାଳ। ଏପରି ଅବସ୍ଥାରେ ପୁଅ ଏବଂ 8 ଜଣ ନାତି ନାତୁଣୀକୁ ସାଙ୍ଗରେ ଧରି ବାରଦ୍ୱାର ଶୁଣ୍ଢିପୁଣ୍ଡା ହେଉଥିଲେ ବି ସରକାରଙ୍କ ମାଳ ମାଳ ଯୋଜନାରୁ ଏହି ପରିବାରକୁ ବାସଗୃହ ମିଳି ନପାରିବା ଭଳି ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ, ଯାହା ସରକାରୀ ଯୋଜନାର ସ୍ୱଚ୍ଛତା ଏବଂ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ତେବେ କେନ୍ଦ୍ର ହେଉ କି ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଆବାସ ଯୋଜନା ସରକାରୀ କର୍ମଚାରୀଙ୍କ ରୋଜଗାର ପାଇଁ ନା ଅଭାବୀ ଯୋଗ୍ୟ ହିତାଧିକାରୀଙ୍କ ଆବଶ୍ୟକତା ମେଣ୍ଟାଇବା ପାଇଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ବ୍ଲକ ପ୍ରଶାସନଠୁ ଆରମ୍ଭ କରି ପଞ୍ଚାୟତ ସରପଞ୍ଚ ସମସ୍ତଙ୍କୁ ଗୁହାରି କରି ନିରାଶ ହେବା ସହ ଏବେ ହତାଶ ହୋଇପଡ଼ି ପାଇଖାନା ଘରେ ଜୀବନ ଜିଉଁଛନ୍ତି ଦ୍ରୌପଦୀ। ଭାଗ୍ୟକୁ ଆଦରି ପୁଅ ଝିଅ ନାତି ନାତିଣୀଙ୍କୁ ଧରି ଏକ ପାଇଖାନା ଘରେ ଦୁଃଖ କଷ୍ଟରେ ରହିଆସୁଥିଲେ ବି କାହାର ନଜର ନ ପଡ଼ିବା ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଆଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି ଏ ସମ୍ପର୍କରେ ବିଡିଓଙ୍କୁ ଭେଟିଥିଲେ ବି ସରକାରଙ୍କ ନୂତନ ନିୟମ ଅନୁଯାୟୀ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି କହିଛନ୍ତି। ସେହିପରି ସରକାରଙ୍କ ଲୋକାଭିମୁଖୀ ଯୋଜନାରୁ ବଞ୍ଚିତ ପରିବାରକୁ ତୁରନ୍ତ ଆବାସ ଯୋଗାଇ ଦେବାକୁ ସାଧାରଣରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏହି ସମ୍ବେଦନଶୀଳ ଘଟଣା ଲୋକଲୋଚନକୁ ଆସିବା ପରେ କେତେ ତତ୍ପରତା ଦେଖାଉଛି ରରୁଆ ବ୍ଲକ ପ୍ରଶାସନ ଏବଂ ସରକାରୀ ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।